ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୋହନ ସରକାରଙ୍କର ବଡ଼ ଗେମ୍ ପ୍ଲାନ୍। ଗାଁରେ ସବୁ ଯୋଗ୍ୟ ଲୋକଙ୍କୁ ଦେବେ ଘର, ଭୋଟ ବ୍ୟାଙ୍କ ବି ସୁଧାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତଙ୍କୁ ପକ୍କା ଘର ଯୋଜନାକୁ ସାକାର ଏବଂ ନିଜର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ଉଦ୍ଦେଶ୍ୟରେ ବିଜେପି ପ୍ରସ୍ତୁତ କରିଛି ବଡ଼ ଗେମ୍ ପ୍ଲାନ୍। ଗ୍ରାମାଞ୍ଚଳରେ ପକ୍କା ଘର ନଥିବା ଆର୍ଥିକ ଦୁର୍ବଳ ବର୍ଗର ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇ ନିଜର ଭୋଟ ବ୍ୟାଙ୍କ ସୁଧାରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ମୋହନ ମାଝୀଙ୍କର ସରକାର। ନମ୍ବର 2, ପୁଣି ଜଳିଲାଣି ସ୍ମାର୍ଟ ମିଟର ନିଆଁ। ଜାଗା ଜାଗାରେ ତେଜିଲାଣି ଜନ ଅସନ୍ତୋଷ। ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେଣି ଉପଭୋକ୍ତା। ପ୍ରଥମେ ବାଧ୍ୟ କରାଯାଇ ସ୍ମାର୍ଟ ମିଟର ଲଗାଯାଉଛି, ଆଉ ଲାଗିଗଲା ପରେ ଦେଢ଼ ଗୁଣା ବଢ଼ିଯାଉଛି ବିଜୁଳି ବିଲ୍। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି ଏମିତି ଅନେକ ଅଭିଯୋଗ, ଯାହାକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପଭୋକ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନମ୍ବର 3, ଆଜିଠାରୁ ଦିନ ଏବଂ ରାତି ତାପମାତ୍ରା କମିବ। ରାତିରେ ପୁଣି ଥରେ ଶୀତ ଅନୁଭୂତ ହେବ। ପଶ୍ଚିମା ବାୟୁ ପ୍ରଭାବରେ 31 ଏବଂ 1 ତାରିଖ ବେଳକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ଗୁରୁଚାପ ପାଇଁ ଗରମ ପବନ ଆସୁଥିଲା। ତେବେ ତେଲେଙ୍ଗାନା, ମହାରାଷ୍ଟ୍ରରେ ଗରମ ଅଧିକ ରହୁଥିଲା। ସେ ପାଖରୁ ଓଡ଼ିଶାକୁ ପବନ ଆସୁଥିଲା। ଏଥିପାଇଁ ଦିନ ତାପମାତ୍ରା ଅଧିକ ରହୁଥିଲା। ଆଜିଠାରୁ ଗୁରୁଚାପ ଦୁର୍ବଳ ହୋଇଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବା ଆରମ୍ଭ ହୋଇଛି। ଏଥିପାଇଁ ଆଜିଠାରୁ ଦିନ ଏବଂ ରାତି ତାପମାତ୍ରା କମିଯିବ ଏବଂ 28 ଯାଏଁ ତାତି କମ୍ ରହିବ। କୁହୁଡ଼ିର ପ୍ରଭାବ କମିବ। 29 ଏବଂ 30 ତାରିଖରୁ ପୁଣି ଥରେ ଘନ କୁହୁଡ଼ି ଆରମ୍ଭ ହେବ। ନମ୍ବର 4, ରେକର୍ଡ ପରେ ରେକର୍ଡ କରିଚାଲିଛି ସୁନାର ଦର। 83,000 ଡେଇଁ ସାରିଛି ଆଜିର ସୁନାର ଦର। କ୍ରମାଗତ ଭାବରେ ଘରୋଇ ବଜାରରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଏଭଳିକି ଅଷ୍ଟମ ଦିନ ଲାଗି ସୁନାର ଦର ବଢ଼ିଥିବା ବେଳେ ରୂପାର ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଜାତୀୟ ବଜାରରେ ସୁନାର ଦର 200 ଟଙ୍କା ପ୍ରତି 10 ଗ୍ରାମ ପିଛା ବଢ଼ି ପ୍ରାୟ 83,000 ଟଙ୍କାର ନିକଟବର୍ତ୍ତୀ ହୋଇଛି। ଅପରପକ୍ଷରେ ପ୍ରିସିମମ୍ ମେଟାଲ 99% ଦରରେ 200 ଟଙ୍କା ବୃଦ୍ଧି ଘଟି ଏହା 83,000 ଟଙ୍କାରେ ପହଞ୍ଚିଛି। ନମ୍ବର 5, ଆଇଟମ୍ ଡ୍ୟାନ୍ସ ହେଲେ ବାଜିବ ଠେଙ୍ଗା ପାହାର। 100 ଠେଙ୍ଗା କିଣା ହୋଇ ଥୁଆ ହୋଇଛି। ଖଣ୍ଡଗିରି ଯାତ୍ରାରେ ଯିଏ ଅଶ୍ଳୀଳ ନାଚ ନାଚିବ ତା ଉପରେ ମାଡ଼ ବସିବ, ପୁରା ସିରିୟସ୍ ମାଡ଼ ହେବ। ଏଭଳି ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢ଼ି ବଢ଼ି ଚାଲିଛି। ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳ ନାଚ ହେଉଛି, ଯାହାର ପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡ଼ୁଛି। ନମ୍ବର 6, ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 19 ପୋଲିସ ପାଇବେ ପଦକ। 2 ପୋଲିସକୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସୁପରିଟେଣ୍ଡେଣ୍ଟ ପୋଲିସ ସରୋଜ ମଲ୍ଲିକ ପାଇବେ ରାଷ୍ଟ୍ରପତି ପୁରସ୍କାର। କନେଷ୍ଟବଳ ସତ୍ୟବାଦୀ ମଲ୍ଲିକ ପାଇବେ ରାଷ୍ଟ୍ରପତି ପୁରସ୍କାର ଏବଂ 6 ପୋଲିସ କର୍ମଚାରୀଙ୍କୁ ସାହସିକତାର ପୁରସ୍କାର ମିଳିବ। ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ଜଣ ପୋଲିସକୁ ମିଳିବାକୁ ଯାଉଛି ପୁରସ୍କାର। ନମ୍ବର 7, ରାଜ୍ୟରେ 8ଟି ବଡ଼ ଶିଳ୍ପ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଓଡ଼ିଶା ହେବ ପୂର୍ବ ଭାରତ ଶ୍ରେଷ୍ଠ ନିବେଶ କ୍ଷେତ୍ର। ରାଜ୍ୟରେ ସୃଷ୍ଟି ହେବ ଅଧିକରୁ ଅଧିକ ନିଯୁକ୍ତି। ରାଜ୍ୟରେ ପ୍ରାୟ 32,736 କୋଟି ନିବେଶକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 8ଟି ବଡ଼ ଶିଳ୍ପ ପ୍ରକଳ୍ପରେ ନିବେଶ କରାଯିବ। ନମ୍ବର 8, ପୁଣି ଦେଶରେ ନମ୍ବର 1 ହେଲା ନବୀନଙ୍କର ରୋଲ୍ ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା ହୋଇଛି 1 ନମ୍ବର। ଆର୍ଥିକ ସୂଚକାଙ୍କ 2025 ସଂକ୍ରାନ୍ତ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାକୁ 1 ନମ୍ବରରେ ରଖାଯାଇଛି। ଆର୍ଥିକ କ୍ଷେତ୍ରରେ ସର୍ବାଧିକ 67.8 ପଏଣ୍ଟ ସହିତ ଓଡ଼ିଶାର ସ୍ଥାନ ସର୍ବାଗ୍ରେ ରହିଛି। 9, ସର୍ଭେ ହେଲା ଆରମ୍ଭ। ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ମିଳିବା ପାଇଁ ଯାଉଛି ଘର। ଏହି ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି। ଏଥିସହିତ ମନରେଗାରେ କର୍ମ ନିଯୁକ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଏବଂ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ନୂଆ ସରକାରରେ ଯେଭଳି ଆବାସ ଯୋଜନା ପାଇଁ ମାନଦଣ୍ଡରେ କୋହଳ ଏବଂ ପଞ୍ଜୀକରଣରେ ସୁବ୍ୟବସ୍ଥା ରହିଛି, ତ ତାହା ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଛି। ନମ୍ବର 10, ରାସନ କାର୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଜାନୁଆରୀ 31 ତାରିଖରେ କେୱାଇସି ଶେଷ ହେବ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବା ପାଇଁ ପୁଣି ଥରେ ଅପିଲ କରିଛନ୍ତି ମନ୍ତ୍ରୀ। ବୋଧେ ଭୟରେ କେୱାଇସି ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ ହେବ ବୋଲି ସେ କହିଛନ୍ତି। ନମ୍ବର 11, ଓଡ଼ିଶାରେ ପ୍ରଥମ ଥର ପାଇଁ 10ଟି ଦ୍ୱୀପରେ ହେବ ଗଣତନ୍ତ୍ର ଦିବସ। ଏନେଇ ସୂଚନା ଦେଲେ ଆଇନ ଶୃଙ୍ଖଳା ଏଡିଜି। ଦ୍ୱୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସିନିୟର ଅଫିସର ସବୁ ଦ୍ୱୀପକୁ ଯାଇ ସର୍ଭେ ସହିତ ଫଟୋଗ୍ରାଫି କରିବେ। ସେପଟେ ଚଳିତ ବର୍ଷ ପ୍ୟାରେଡ୍ରେ ଆର୍ମି, ବିଏସ୍ଏଫ୍ ଏବଂ ପୋଲିସମାନେ ମଧ୍ୟ ସାମିଲ ହେବେ। ଭୁବନେଶ୍ୱରରେ ମୋଟ 48 କିମ୍ବା 49 କଣ୍ଟିଜେଣ୍ଟ ପ୍ୟାରେଡ୍ରେ ସାମିଲ ହେବେ। ସେପଟେ ସୁରକ୍ଷା ବ୍ୟବସ୍ଥା ଉପରେ ପୂରା ନଜର ରଖାଯାଇଛି।
12, ମିଶନ ଶକ୍ତିକୁ ଅଣଦେଖା ପ୍ରତିବାଦରେ ହେଲା ରଣହୁଙ୍କାର। ବିଭିନ୍ନ କ୍ଷେତ୍ରରେ ସକ୍ରିୟ ଥିବା ମିଶନ ଶକ୍ତିକୁ ବିଜେପି ସରକାର ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ମୟୂରଭଞ୍ଜର ହଜାର ହଜାର ମହିଳା ଆଜି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ମିଶନ ଶକ୍ତିର ପୁନର୍ଗଠନକୁ ବିରୋଧ ତଥା ସ୍ଥାୟୀ ନିଯୁକ୍ତି ଦାବିରେ 6000 ମହିଳା ବାରିପଦାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି। ନମ୍ବର 13, ସାହାରା ନିବେଶକାରୀଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ସାହାରା ଇଣ୍ଡିଆ ଏବେ ଲୋକମାନଙ୍କୁ ତାଙ୍କର ଟଙ୍କା ଫେରାଉଛି। ଆଉ ଆପଣମାନେ ଯଦି ଏଥିରେ ଆବେଦନ କରିଥିବେ, ତାହେଲେ ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଯେଉଁମାନେ ଟଙ୍କା ରିଟର୍ଣ୍ଣ ପାଇବେ, ତାଙ୍କର ନୂଆ ଲିଷ୍ଟ ଆସିସାରିଛି। ଆପଣଙ୍କ ନାମ ସେହି ନୂଆ ଲିଷ୍ଟରେ ଅଛି କି ନାହିଁ, ତାହା ଆପଣମାନେ ଚାହିଁଲେ ଯାଞ୍ଚ କରିପାରିବେ। ନମ୍ବର 14, ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଆସିଲା ଖୁସିର ଖବର। ବର୍ତ୍ତମାନ ଏହି ତିନୋଟି ଟେଲିକମ୍ କମ୍ପାନୀର ଉପଭୋକ୍ତାମାନେ ନେଟୱାର୍କ ଟେନସନରୁ ମୁକ୍ତି ହେବା ପାଇଁ ଯାଉଛନ୍ତି, କାରଣ ଏହି ତିନୋଟି କମ୍ପାନୀର ଉପଭୋକ୍ତାମାନେ ବର୍ତ୍ତମାନ ଯେକୌଣସି ନେଟୱାର୍କରେ ଫୋନ୍ କଲ୍ କରିବା ପାଇଁ ସକ୍ଷମ ହେବେ। ଆପଣ ଆପଣଙ୍କର କମ୍ପାନୀଗୁଡ଼ିକର 4G ସେବା ବ୍ୟବହାର କରିବା ପାଇଁ ସମର୍ଥ ହେବେ। ଏଥିପାଇଁ ସରକାର ଏକ ସେବା ଇଣ୍ଟ୍ରା ସର୍କଲ ରୋମିଂ ଆରମ୍ଭ କରିଛନ୍ତି। ଏହି ସେବା ହେତୁ ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନେ ଯେକୌଣସି ନେଟୱାର୍କ ବ୍ୟବହାର କରି ଫୋନ୍ କଲ୍ କରିବା ପାଇଁ ସକ୍ଷମ ହେବେ। ନମ୍ବର 15, ଏବେ ମେଡିସିନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। 135ଟି ମେଡିସିନର ସାମ୍ପଲ ହେଲା ଫେଲ୍। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଡିସେମ୍ବରରେ ନିଆଯାଇଥିବା ଔଷଧ ନମୁନାର ଫଳାଫଳ ପ୍ରକାଶ କରିଛି। ଏହା ଅନୁସାରେ 135ରୁ ଅଧିକ ମେଡିସିନ ପାରାମିଟରରେ ଅବୈଧ ବୋଲି ଜଣାପଡ଼ିଥିଲା। ଯେଉଁ ଔଷଧଗୁଡ଼ିକର ନମୁନା ବିଫଳ ହୋଇଛି, ସେଗୁଡ଼ିକ ମଧ୍ୟରେ ହୃଦରୋଗ, ସୁଗାର, କିଡନୀ, ବିପି ଏବଂ ଆଣ୍ଟିବାୟୋଟିକ୍ ସମେତ ଅନେକ ଔଷଧ ଅନ୍ତର୍ଭୁକ୍ତ ରହିଛି। ନମ୍ବର 16, ବଦଳିଲା ଇପିଏଫ୍ଓର ନିୟମ। ନାମଠାରୁ ଜନ୍ମ ତାରିଖ, ବିନା ଡକୁମେଣ୍ଟରେ ହେବ ଅପଡେଟ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜ ସଦସ୍ୟମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଆଉ ଏକ ଅପଡେଟ୍ ପ୍ରୋସେସକୁ ସହଜ କରିବା ପାଇଁ କିଛି ନିୟମରେ ପରିବର୍ତ୍ତନ କରିଛି। ଏବେ କର୍ମଚାରୀ ସହଜରେ ଇପିଏଫ୍ଓ ପ୍ରୋଫାଇଲକୁ ଅପଡେଟ୍ କରିପାରିବେ, ଆଉ ଏଥିପାଇଁ କୌଣସି ପ୍ରକାରର ଡକୁମେଣ୍ଟର ଆବଶ୍ୟକତା ନାହିଁ। ଇପିଏଫ୍ଓର ଏହି ନିୟମରେ ପେଣ୍ଡିଂ ରିକ୍ୱେଷ୍ଟରେ ଥିବା 4 ଲକ୍ଷ ଲୋକଙ୍କୁ ଲାଭ ମିଳିବା ପାଇଁ ଯାଉଛି। ନମ୍ବର 17, 44 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସିବିଏସ୍ଇ ବୋର୍ଡ ପରୀକ୍ଷା 15 ଫେବୃଆରୀ 2025ରୁ ଆରମ୍ଭ ହେବ। ଏ ବର୍ଷ ପ୍ରାୟ 44 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବେ। ପରୀକ୍ଷା ସମୟରେ ଠକେଇ ଏବଂ ପେପର ଲିକ୍ ଭଳି ଘଟଣାକୁ ରୋକିବା ପାଇଁ ସିବିଏସ୍ଇ ବୋର୍ଡ କିଛି ନିର୍ଦ୍ଦେଶାବଳୀ ସେୟାର କରିଛି। ତେବେ ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ଯେକୌଣସି ଛାତ୍ର ଯଦି ଏହି ନିର୍ଦ୍ଦେଶାବଳୀ ପାଳନ ନ କରନ୍ତି କିମ୍ବା ପରୀକ୍ଷା କେନ୍ଦ୍ର ଭିତରେ କିଛି ଅନୁପଯୁକ୍ତ କାର୍ଯ୍ୟ କରୁଥିବା ଧରାପଡ଼ନ୍ତି, ତେବେ ତାଙ୍କୁ 2 ବର୍ଷ ପାଇଁ ବୋର୍ଡ ପରୀକ୍ଷାରୁ ବ୍ୟାନ୍ କରାଯିବ। ନମ୍ବର 18, ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନୂତନ ଶିଖରରେ ପହଞ୍ଚିଛି। ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ଉତ୍ପାଦନ ଏବଂ ଯୋଗାଣ ଶୃଙ୍ଖଳା କ୍ଷେତ୍ରରେ ମିଳିତ ଭାବରେ କାମ କରିବା ପାଇଁ ଉଭୟ ରାଜି ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ଏହି ବଢୁଥିବା ବନ୍ଧୁତା ଚାଇନା ପାଇଁ ମଧ୍ୟ ଏକ ବାର୍ତ୍ତା ହୋଇପାରେ। ନମ୍ବର 19, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଲାଗି ଆସନ୍ତା ଫେବୃଆରୀ 2 ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ବାରବାଟୀ ୱାନ୍ଡେ ପାଇଁ ଟିକେଟର ଦର ଏବେ ବର୍ତ୍ତମାନ ଆରମ୍ଭ ହୋଇସାରିଛି। 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀ ପାଇଁ 1100 ଟଙ୍କା, 2 ଏବଂ 4 ନମ୍ବର ଗ୍ୟାଲେରୀ ପାଇଁ 900 ଟଙ୍କା ରହିଛି। 5 ନମ୍ବର ଗ୍ୟାଲେରୀ ପାଇଁ 1200 ଏବଂ 7 ନମ୍ବର ପାଇଁ ଟିକେଟର ମୂଲ୍ୟ ରହିଛି 700 ଟଙ୍କା। ନମ୍ବର 20, 2024ରେ 24 କୋଟିରୁ ଅଧିକ ପିଲାଙ୍କର ଶିକ୍ଷା ହୋଇଛି ବାଧାପ୍ରାପ୍ତ। ସଙ୍କଟରେ 5.5 କୋଟି ପିଲା। ତାପମାତ୍ରା ବୃଦ୍ଧି ଏବଂ ବାୟୁ ପ୍ରଦୂଷଣ ସମେତ ଜଳବାୟୁ ପରିବର୍ତ୍ତନ ସହିତ ଜଡ଼ିତ ବିପର୍ଯ୍ୟୟ ଯୋଗୁଁ ଭାରତରେ ଭୟଙ୍କର ଭାବରେ ପ୍ରଭାବିତ ହେଉଛନ୍ତି ଶିଶୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେବଳ 2024ରେ ଭାରତରେ ପ୍ରାୟ 5 କୋଟି 48 ଲକ୍ଷ ପିଲା ପ୍ରଭାବିତ ହୋଇଥିବା ୟୁନିସେଫ୍ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି।